ଜୟ ଜଗନ୍ନାଥ।
ମୋ ନାଁ ଦେବସ୍ମିତା ନାଥ, ଜିଲ୍ଲା କେନ୍ଦ୍ରାପଡ଼ା, ଗ୍ରାମ ପଲେଇ।
କ'ଣ ରହିଛି ଅନୁଭୂତି ମା?
ମୁଁ ତ ଜଗା ପାଖରେ ମୋର ଅନେକ ଅନୁଭୂତି ଅଛି, ହେଲେ ମୋର ଦୁଃଖ ଭରା ଅନୁଭୂତି ଗୋଟିଏ କହିବା ପାଇଁ ମୁଁ ଆଜି ଘରୁ ଯେତେବେଳେ ବାହାରିଥିଲି, ମୁଁ ଜଗାକୁ କହିଲି, ଜଗା ମୁଁ ଯାଉଛି ତୋ ପାଖକୁ, ମୋ ମନର ଅନୁଭୂତି କହିବା ପାଇଁ ମୋତେ ସୁଯୋଗ ଦେବୁ। ଜଗା ଆଜି ମୋତେ ସେ ସୁଯୋଗ ଦେଇଛି, ସେଇଟା ମୋର ଆଜିର ବଡ଼ ଅନୁଭୂତି। ଏଇ ଅକ୍ଟୋବର ମାସରେ ମୋ ଦେଢ଼ଶୁରଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ଆମ ଘରେ ମୋ ସ୍ୱାମୀ ପାରାଦ୍ୱୀପରେ ଥାଆନ୍ତି, ଶାଶୁ ଶ୍ୱଶୁର ଘରେ ଥାଆନ୍ତି। ସେତେବେଳେ ରାତି 8ଟା ହେଇଥାଏ। ମୋ ଯା କାନ୍ଦିଲେ, କହିଲେ ଗୀତା ଭାଇଙ୍କ ଦେହ ଖରାପ, ରାତି 8ଟାରେ ଆମେ କେମିତି ନେଇକି ଯିବା? ମୁଁ କହିଲି ମୁଁ ଅଛି, ଚାଲ ଯିବା। ସାଙ୍ଗ ହେଇକି ମୋ ଗାଁରେ ଗୋଟେ ଦାଦା ପୁଅ ଭାଇକି ସାଙ୍ଗରେ ନେଇ ରାତି 8ଟା 9ଟା ବେଳେ ଆମେ କଟକ ଅଶ୍ୱିନୀ ମେଡ଼ିକାଲ ବାହାରିଲୁ। ଆସିବା ଆମ ଘର ଠାରୁ 15 କିଲୋମିଟର ଦୂର କଟିକଟା ଗ୍ରାମ ପାଖରେ ଆମ କାରଟା ବ୍ରେକ୍ ଫେଲ୍ ହେଇଗଲା। 30 ମିନିଟ୍ ବାମରୁ 30 ମିନିଟ୍ ହାତର ଦୂରକୁ କାର୍ ଘୁଷୁରି ଗଲା। ମୋ ଦେଢ଼ଶୁର ବୋଲି ମୁଁ ଆଗରେ ବସିଥାଏ ଡ୍ରାଇଭର ପାଖରେ। ମୁଁ ସେଇଠି ବଡ଼ ପାଟିରେ ଡାକ ପକେଇଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଆମକୁ ରକ୍ଷା କର। କାରଟା ଅଳ୍ପ କିଛି ବାଟରେ ଯାଇ ସ୍ଥିର ହେଇ ରହିଗଲା। ସେଇଟା ହେଉଛି ମୋ ଜୀବନର ବଡ଼ ଅନୁଭୂତି। ମୁଁ ମରିବା ଯାକେ ଜଗାକୁ ସବୁଦିନ ଅନୁଭୂତି କହିବା ପାଇଁ ସୁଯୋଗ ମିଳିବ ବୋଲି ମୁଁ ନିଜକୁ 100 କୋଟି ପ୍ରଣାମ କରୁଛି ଜଗା ପାଖରେ।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ସକାଳେ ଦେଖିପାରେ ନା, କାହିଁକିନା ସ୍ତ୍ରୀ ଲୋକ ଠାକୁର ପୂଜା କରି ଶାଶୁ ଶ୍ୱଶୁରଙ୍କ କଥା ବୁଝି ସନ୍ଧ୍ୟାବେଳେ ଆଉ ମୋବାଇଲରେ ମୁଁ ସକାଳେ ସନ୍ଧ୍ୟା ସବୁଦିନ ଶୋଇବା ଯାକେ ମୁଁ ଜଗା ନାଁ ଜପେ। ଆଉ ଜଗାର ଏଇ ଅନୁଭୂତି କାର୍ଯ୍ୟକ୍ରମକୁ ମୁଁ ସବୁଦିନ ଦେଖେ। ଆଉ ମୁଁ
ଧନ୍ୟବାଦ। ଜୟ ଜଗନ୍ନାଥ।